ଆସୁଛି ଦୀପାବଳି। ଆପଣ ଚାଇନା ଲିଚୁ ଲାଇଟ୍ ଲଗାଇବେ ନା ମାଟି ଦୀପ ଜାଳିବେ? ଏହି ପ୍ରଶ୍ନ ଆସିଲେ ଅଧିକାଂଶ ଲୋକେ ବୋଧେ କହିବେ, ଆମେ ଲିଚୁ ଲାଇଟ୍ରେ ଘର ସଜାଇବୁ। ଆମେ ଅଧିକାଂଶ ଲୋକଙ୍କ କଥା ଏଥିପାଇଁ କହିଲୁ, କାରଣ କୁମ୍ଭକାରଙ୍କ ମାଟି ଦୀପ ଆଉ ଆଗ ଭଳି ବିକ୍ରି ହେଉନି। ବର୍ଷକର ଗୋଟିଏ ଦିନ ଆଲୋକର ପର୍ବ ଦୀପାବଳିକୁ ଚାହିଁ ବସିଥାନ୍ତି କୁମ୍ଭକାରମାନେ। ଲୋକେ ବିଦେଶୀ ସାମଗ୍ରୀ କିଣି ଘର ସଜାଇବେ, କିନ୍ତୁ ଆମ ମାଟିରେ ତିଆରି ଦୀପ ତାଙ୍କୁ ପସନ୍ଦ ନୁହେଁ। ଝାଳ ନିଗାଡ଼ି ଦୀପ ତିଆରି କରନ୍ତି, କିନ୍ତୁ ଗ୍ରାହକଙ୍କ ଦେଖା ଦର୍ଶନ ନାହିଁ। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। କଟକ ଜିଲ୍ଲା ସାଲେପୁର ସୌରୀ ପଞ୍ଚାୟତର କୃଷ୍ଣପୁର ଗାଁର 20ରୁ ଅଧିକ ପରିବାର କୌଳିକ ବୃତ୍ତି କରି ବଞ୍ଚିଛନ୍ତି। ପୂଜା ପର୍ବ ଆସିଲେ ହାତ ତିଆରି ସୁନ୍ଦର ସୁନ୍ଦର ଦୀପ ସହ ମାଟିରେ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରନ୍ତି, କିନ୍ତୁ କିଣିବା ପାଇଁ କାଁ ଭାଁ ଲୋକେ ଆସନ୍ତି। ଆଉ ଅନ୍ୟମାନେ ବିଦେଶୀ ଅର୍ଥାତ୍ ଚାଇନା ଲାଇଟ୍, ଚାଇନା ବାଣ, ମହମବତୀ ଲଗାଇ ଘର ସଜାନ୍ତି। ତେଣୁ ମାଟି ଦୀପର ଚାହିଦା ଧୀରେ ଧୀରେ କମି କମି ଆସୁଛି। ତଥାପି କିଛି କୁମ୍ଭକାରମାନେ ନିଜର କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। 1 ଟଙ୍କା ଠାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ବହୁ ସୁନ୍ଦର ସୁନ୍ଦର ଦୀପ ତିଆରି କରି ବିକ୍ରି କରୁଛନ୍ତି ଏହି କାରିଗରମାନେ। ପୂର୍ବରୁ ଯେଉଁଭଳି ଭାବେ ଦୀପାବଳି ପାଳନ କରୁଥିଲେ, ତାହା ସମୟକ୍ରମେ ବଦଳିଗଲାଣି।
କୁମ୍ଭାର ତ ଆମ ଏଠି ଯେତିକି 20-25 ଘର ପ୍ରାୟ ଦୀପ ସବୁ ତିଆରି କରୁଛନ୍ତି ଘରେ ଘରେ। ଆଉ ଇଏ ଯୋଉ ପ୍ଲାଷ୍ଟିକ ଦୀପ ସବୁ ବାହାରି ଗଲାଣି, ସବୁ ଚାଇନା ଦୀପ, ପ୍ଲାଷ୍ଟିକ ଦୀପ, ଇଏ ସବୁ ଆମର ସବୁ ବଂଶକୁ ସବୁ ପୁରା ବୁଡେଇ ଦେଲାଣି।
କିଣିକି ଆଣୁଛୁ, ବାଲି କିଣିକି ଆଣିଛୁ, ନିଜେ ପରିଶ୍ରମ ମାଟି ମାଡ଼ିକି ନିଜେ ଦୀପ କରୁଛୁ। ଦୀପ କରୁଛୁ, କିନ୍ତୁ ମାଟିର ମୂଲ୍ୟ କିଛି ନାହିଁ। ଏଇନା ପ୍ଲାଷ୍ଟିକ ସବୁ ଆସିଗଲାଣି, ମାଟି ଜିନିଷ ବୋଲିକିରି କିଛି ମୂଲ୍ୟ ନାହିଁ।
ଦୀପାବଳି ପୂର୍ବରୁ ଦୀପ କିଣିବା ପାଇଁ ଅନେକ ବ୍ୟବସାୟୀ ବିଭିନ୍ନ ଜାଗାରୁ ଆସୁଥିଲେ। ହେଲେ 2 ବର୍ଷ ହେବ ବେପାରୀଙ୍କ ଦେଖା ନାହିଁ। ଏପଟେ ଆଖପାଖ ଅଞ୍ଚଳର ଲୋକେ ଯେଉଁ ସଂଖ୍ୟାରେ ପୂର୍ବରୁ ଦୀପ ନେଉଥିଲେ, ଏବେ କାହିଁ ସେମିତି ନେଉନାହାନ୍ତି। ଆଉ ଗୋଟିଏ ବଡ଼ କଥା ହେଲା, ପ୍ଲାଷ୍ଟିକ ଦୀପ, ଲିଚୁ ଲାଇଟ୍, ରଙ୍ଗୀନ ଲାଇଟ୍ ଓ ମହମବତୀ ଉପରେ ଲୋକେ ବେଶୀ ଗୁରୁତ୍ୱ ଦେଉଛନ୍ତି। ମାଟି ଦୀପକୁ ଲୋକେ ଆଉ ଆଗ ଭଳି ପଚାରୁନାହାନ୍ତି। ସେଥିପାଇଁ ଏବେ ଚିନ୍ତାରେ କୁମ୍ଭକାର ପରିବାର।
ଚାହିଦା ଅଛି ଯେ, ଆଗ ପ୍ରତି ଅବିକା ଚାହିଦା ଅଛି ଏਥੇ ବେଲେ କିଛି ମୂଲ୍ୟ ନାହିଁ ତା ଦେହରେ।
କଣ ପାଇଁ ମୂଲ୍ୟ ନାହିଁ, କଣ ହେଇଛି?
ଦୀପଟା କମ ରେଟରେ ଯାଉଛି। ସେଥିରେ ଗୋଟେ ଆମେ ଗୋଟେ କଣ କିଛି କରିପାରିବୁ? କିଛି କରିପାରିବୁନି।
ମାଟି ଦୀପ ଆଜ୍ଞା ନେଲୁ, ମନ୍ଦିର ପାଖରେ ଲଗେଇବୁ। ଇଏ ଟିକେ ଅଧିକା ଖର୍ଚ୍ଚ ପଡୁଛି। ପ୍ଲାଷ୍ଟିକ ଦୀପ କମ ପଇସାରେ ମିଳୁଛି, ଅଲଗା ଆଡ଼େ ଲଗେଇବୁ ଆଉ ପ୍ଲାଷ୍ଟିକ ଦୀପ ଟିକେ ଅଧିକା ନେଇଯାଉଛୁ ଆଉ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।